ଦାଉଦ ଇବ୍ରାହିମ ଯିଏକି ପାକିସ୍ତାନରେ ରହିଥିଲା, ସେ କୁଆଡ଼େ କରାଚି ଛାଡ଼ିଦେଲାଣି ଏବଂ ହାଫିଜ ସଇଦକୁ ଆମେ ଆମର ଯେଉଁ ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ରହିଛେ, ତାକୁ କିଭଳି ଭାବରେ ଭାରତ ହାତକୁ ଅଣାଯିବ ତା ଉପରେ ଗୁରୁତ୍ୱ ଆରୋପ କରୁଛେ। ଏବଂ ସେଠି ମାସୁଦ ଆଝାର ତ ତାର ଅବସ୍ଥା ମଧ୍ୟ ଯାହା ଆମେ ଦେଖିଥିଲେ, ତାର ପରିବାର ସଦସ୍ୟ 10ରୁ ଅଧିକ ପରିବାର ସଦସ୍ୟ ମଲେଣି, ତାର ଭାଇ ମାନେ ରଫ୍ ମଧ୍ୟ ସେ ମଧ୍ୟ ଗତକାଲି ହମଲାରେ ପ୍ରାଣ ହରାଇଛି। ତେଣୁ ସିଏ ପୁରା କାନ୍ଦି କାନ୍ଦି ନୟାନ୍ତ, ଏ ପ୍ରକାର ସ୍ଥିତି। ତେଣୁ ଅନ୍ତତଃ ଏଇ ଯେଉଁ ସୂଚନାଟି ଆସୁଛି, କ'ଣ କୁହାଯିବ? ସମ୍ପୂର୍ଣ୍ଣ ଆତଙ୍କବାଦୀଙ୍କ ଉପରେ ଗୋଟେ କଡ଼ା ପ୍ରହାର ଭାରତ କରୁଛି, ତାର ଇମ୍ପାକ୍ଟ କିଭଳି ଭାବରେ ପାକିସ୍ତାନରେ ରହିଛି? P Hemant Kumar, Kalinga TV principal correspondent, news ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, କ'ଣ କୁହାଯାଉଛି ପ୍ରକୃତରେ? ଏଇ ଯେଉଁ ଆପଣ ଦେଖନ୍ତୁ, ଯେଉଁ ମାନେ ଦାଉଦ ଇବ୍ରାହିମ କଥା ହଉ ବା ହାଫିଜ ସଇଦ କଥା ହଉ ଅବା ମାସୁଦ ଆଝାର, ଯେଉଁମାନେ ଡ୍ରେଡେଡ୍ ଆତଙ୍କବାଦୀ, ସେମାନଙ୍କର ମନରେ କେବେ ବି କୌଣସି କାରଣରୁ ଭୟ ଆସିନଥିଲା, କିନ୍ତୁ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଭାରତ ନେଇଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନେ ଭୟାତୁର।
ନିଶ୍ଚୟ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଖବର ଆସୁଛି କି ଅପରେସନ୍ ସିନ୍ଦୁର ପରେ ଯେଉଁ କରାଚିରେ ଘନ ଘନ ଯେଉଁ ଆକ୍ରମଣ ହେଇଛି, ସେଥିରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ, ଯିଏକି 1993 ମୁମ୍ବାଇ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ, ସେ ପାକିସ୍ତାନର କରାଚି ଛାଡ଼ି ଅନ୍ୟତ୍ର ଚାଲିଯାଇଛି। ପାକିସ୍ତାନର ଯେଉଁ ଡିଫେନ୍ସ ଏରିଆ ଅଛି, ଯେଉଁ ପସ୍ କ୍ଲିଫ୍ଟନ ଏରିଆ, କ୍ଲିଫ୍ଟନ ଏରିଆରେ ତାକୁ ରଖାଯାଇଥିଲା। ତାକୁ ତାର ସୁରକ୍ଷା କଡ଼ାକଡ଼ି କରିଥିଲା ଆଇଏସ୍ଆଇ। ଯେଉଁଭଳି ଭାବରେ ପାକିସ୍ତାନର ତାକୁ ପୁରାପୁରି ସବୁ ପ୍ରକାର ସହାୟତା ଦେଇଥିଲା। ଆଉ ଯେତେବେଳେ ଆଟାକ୍ ହୋଇଛି, ଦାଉଦ ସହିତ ତାର ସାନ ଭାଇ ଅନିସ ଇବ୍ରାହିମ, ତାର ପରିବାର, ତ ଛୋଟା ସକିଲ ତାର ସହଯୋଗୀ ଓ ତାର ସାର୍ପ ସୁଟର ମୁନ୍ନା ଚିଙ୍ଗାଡ଼ା, ଇଏ ସମସ୍ତେ ସେଠାରୁ ପଳେଇ ଯାଇଛନ୍ତି। ସେମାନଙ୍କୁ ଆଇଏସ୍ଆଇ ଗୋଟେ କେଉଁଠି ନିର୍ଦ୍ଦିଷ୍ଟ ଭାବରେ ଲୁଚେଇ ରଖିଛି କେଉଁ ଜାଗାରେ, କିମ୍ବା ସେମାନେ ଦେଶ ଛାଡ଼ି ଚାଲି ଯାଇଛନ୍ତି, ଇଏ ଏଜେନ୍ସି ସୂତ୍ରରୁ ଖବର ଆସୁଛି। ତେଣୁ ନିଶ୍ଚିତ ଭାବରେ ଇଏ ଅପରେସନ୍ ସିନ୍ଦୁରର ଗୋଟିଏ ବଡ଼ ପ୍ରଭାବ ଏବେ କହିପାରିବା। ଦାଉଦ ପୁରା ଘବରେଇ ଯାଇଛି ଯେଉଁଭଳି ଭାବରେ କରାଚିରେ ଯେଉଁଭଳି ଭାବରେ
ଆମର ଉଦ୍ଦେଶ୍ୟ ଥିଲା ଯେ ଆତଙ୍କବାଦୀ ଶିବିର ନଷ୍ଟ କରିବା, ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା, ଆଉ ସେଇଥିପାଇଁ ଆତଙ୍କବାଦୀମାନେ ହିଁ ଛତ୍ରଭଙ୍ଗ ଦେଉଛନ୍ତି। କିନ୍ତୁ ସେଠି ଆମେ ଦେଖିଛେ ପାକିସ୍ତାନ ପ୍ରତିକ୍ରିୟାଶୀଳ ହୋଇଛି, ଆତଙ୍କବାଦୀଙ୍କ ପାଇଁ ଆତଙ୍କବାଦୀଙ୍କ ସହ ରହିଛି। ସେଇଥିରୁ ମାନେ ସ୍ପଷ୍ଟ ଜଣାପଡ଼ୁଛି ଯେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଲିପ୍ତ ଥିଲା ଆଉ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥିଲା, ସେମାନଙ୍କ ସୁରକ୍ଷା ନିମନ୍ତେ ଆଗକୁ ଆସିଛି। ଯେ ହାଫିଜ ସଇଦ କଥା କୁହାଯାଉଛି, ସେ ମଧ୍ୟ ପାକିସ୍ତାନରେ ଗୋଟେ ସୁରକ୍ଷା ବଳୟ ଭିତରେ ରହୁଥିବା ଆମେ ରିପୋର୍ଟ ମଧ୍ୟ ଦେଖେଇଥିଲେ ଦର୍ଶକଙ୍କୁ। ଅନ୍ତତଃ ଏବେ ଶିଖିବାର ଆବଶ୍ୟକତା ରହିଛି। ଆଇଏମ୍ଏଫ୍ରୁ ପାଣ୍ଠି ମିଳିବ, କେଉଁ ଆଧାରରେ ମିଳିବ? ତମେ ତାଙ୍କ ପଛରେ ଖର୍ଚ୍ଚ କରିବ ଅନ୍ୟ ଦେଶରେ ଯେଉଁମାନେ ଆତଙ୍କବାଦ କାର୍ଯ୍ୟକଳାପ କରିବେ?
ନିଶ୍ଚିତ ଭାବରେ ମୃଣାଳ, ଯେଉଁଭଳି ଭାବରେ ହାଫିଜ ସାଇଦ ଯିଏ ଲସ୍କରର ଯେଉଁ ଆକାର ରହିଛି ତା କଥା କୁହନ୍ତୁ ବା ଜୈସ ମହମ୍ମଦର ମୁଖ୍ୟ ଆଜହର ମସୁଦ କଥା କୁହନ୍ତୁ, ତ ଏସବୁ ଯେଉଁ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ପୁରାପୁରି ତାଙ୍କୁ ଟ୍ରେନିଂ ଦେବା ସହିତ ତାଙ୍କୁ ସବୁ ପ୍ରକାର ଫଣ୍ଡିଂ ଦେଉଥିଲା, ତାଙ୍କୁ ସବୁ ପ୍ରକାର ଟ୍ରେନିଂ ଦେଉଥିଲା। ତାଙ୍କର ଯେଉଁଭଳି ଭାବରେ ଟ୍ରେନିଂ ସେଣ୍ଟର ଧ୍ୱଂସ କଲା ପରେ ଯେଉଁଭଳି ବାହାବଲପୁରରେ ଆପଣ ଦେଖିବାକୁ ପାଇଛନ୍ତି କିଭଳି ଭାବରେ ସେଇଠି ରହିଛି, ମସଜିଦ ଅଞ୍ଚଳରେ ପୁରାପୁରି ଟ୍ରେନିଂ ସେଣ୍ଟର ରହିଛି, ସବୁ ପ୍ରକାର ବସବାସ ରହିଛି। ଏସବୁ କଥାକୁ ଯଦି ଆମେ ଦେଖିବା, ତେବେ ଏଥିରୁ ଜଣାପଡ଼ୁଛି ଯେ ପାକିସ୍ତାନ ପୁରାପୁରି ଆତଙ୍କବାଦୀମାନଙ୍କୁ ପନାହ ଦେଉଛି, ତାର ପାଇଁ ସବୁ ପ୍ରକାର ଦେଉଛି। ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରୁଛି, କାରଣ ଭାରତର ମୂଳ ଲକ୍ଷ୍ୟ ହେଉଛି ଆତଙ୍କବାଦୀମାନଙ୍କୁ ମୂଳପୋଛ କରିବା। ତେବେ ଏ କ୍ଷେତ୍ରରେ ମସୁଦ ଅଜହର ଓ ହଫିଜ ସଇଦକୁ, ସଇଦ ସଲାଉଦ୍ଦିନ ଓ ଯେଉଁ ଅନ୍ୟ ଯେଉଁ ଆତଙ୍କବାଦୀ ରହିଛନ୍ତି, ସେମାନଙ୍କୁ ଭାରତକୁ ପାକିସ୍ତାନ ପ୍ରତ୍ୟାର୍ପଣ କରିବ କି, ଏ ଗୋଟେ ବଡ଼ ପ୍ରଶ୍ନ। ଭାରତ ପାଖରେ ମଧ୍ୟ ଗୋଟେ ମୌକା ଅଛି। ତେଣୁ ଆତଙ୍କବାଦୀଙ୍କ ସଫା କରିବା ପରେ ଅନ୍ୟ କ୍ଷେତ୍ରରେ ମଧ୍ୟ ଦାଉଦ ଇବ୍ରାହିମକୁ ମଧ୍ୟ ଭାରତକୁ ଦିଆଯିବ କି, ଇଏ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ବର୍ତ୍ତମାନ ଯାହା ସୂଚନା ରହୁଛି, ଯେଉଁ ଭାରତର ଆଟାକ୍ ଭୟରେ ପାକିସ୍ତାନର ଯେଉଁ କରାଚି ସହରରୁ ସେ ଅନ୍ୟତ୍ର ପଳାଇଯାଇଛି, କ୍ଲିଫ୍ଟନ ଏରିଆରୁ ପଳାଇଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଖବର ଆସୁଛି। ତେବେ ଆଗକୁ ଇଏ ଡେଭଲପିଂ ଷ୍ଟୋରି ରହିଛି। ତେବେ ଦାଉଦକୁ କେଉଁଠି ଲୁଚାଇ ରଖାଯାଇଛି, ତାକୁ ସେ କେଉଁଠି ପାକିସ୍ତାନ ଭିତରେ ଲୁଚାଇ ରଖିଛି କି, କିମ୍ବା ଆଇଏସ୍ଆଇ ତାକୁ ଯାହା ପ୍ରୋଟେକ୍ସନ୍ ଦେଉଥିଲା, ତାକୁ ପୁରାପୁରି ସୁରକ୍ଷିତ ଭାବରେ ରଖିଥିଲା, ଡିଫେନ୍ସ ଏରିଆରେ ସେ ରହୁଥିଲା, ତା ପାଇଁ ଗୋଟେ
କିନ୍ତୁ ଏ କଥାଟି ପାକିସ୍ତାନ ବୁଝିଯାଉ ଯେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଭାରତ ପକ୍ଷରୁ ନିଆଯାଇଛି ତାର ପ୍ରତିଫଳନ ଆମେ ଦେଖୁଛେ ଆତଙ୍କବାଦୀଙ୍କ ମାନେ ମୂଳ ପର୍ଯ୍ୟନ୍ତ ଯାଇ କିଭଳି ଆଟାକ୍ କରାଯାଇଛି, ପିନ୍ ପଏଣ୍ଟ ଆଟାକ୍ କରାଯାଇଥିଲା, ଯେଉଁଥିରେ ବ୍ୟାପକ ସଫଳତା ମିଳିଥିଲା, ଯେଉଁଥିରେ ପାକିସ୍ତାନର ମେରୁଦଣ୍ଡ ଦୋହଲିଲା ଭଳି ପରିସ୍ଥିତି ଉତ୍ପନ୍ନ ହୋଇଥିଲା ବୋଲି ପାକିସ୍ତାନ ଭାବିଲା। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆତଙ୍କବାଦୀଙ୍କୁ ଆମେ କେମିତି ସଂହାର କରିବୁ। କିନ୍ତୁ ସେଇ ପଦକ୍ଷେପର ଇମ୍ପାକ୍ଟ ବରଂ ପାକିସ୍ତାନ ଉପରେ ପଡ଼ିଲା, କାରଣ ପାକିସ୍ତାନ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥିଲା, ପ୍ରୋତ୍ସାହନ ଦେଇ ଆସୁଥିଲା। ଆଉ ତାକୁ ପ୍ରମାଣିତ ମଧ୍ୟ ପାକିସ୍ତାନ ଏବେ ବି କରୁଛି, ପୂର୍ବରୁ ମଧ୍ୟ କରିଥିଲା। ବର୍ତ୍ତମାନ ଦେଖିବା କଥା ଆମର କାର୍ଯ୍ୟାନୁଷ୍ଠାନ ଆହୁରି କିଭଳି ଶାଣିତ ଢଙ୍ଗରେ ହେଉଛି।